ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଏ ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହେବ। ଶୀତ ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ଆଲୋଚନା କରାଯିବ। 40 ଦିନ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନ ପେପରଲେସ୍ ରହିବ ବୋଲି ଜଣାପଡ଼ିଛି। ସେହିପରି କୋଭିଡ ଗାଇଡଲାଇନ୍ ମଧ୍ୟରେ ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ। ସୂଚନା ଅନୁସାରେ ଗତ ଅଧିବେଶନ ପରି ଚାଲିବ ଏହି ଅଧିବେଶନ। ଦୈନିକ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ସେପଟେ ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିସାରିଲେଣି ରଣନୀତି। କୃଷି ବିଲ୍କୁ ବିରୋଧ କରିବ ବୋଲି କଂଗ୍ରେସ କହିଛି। ବିଜେପି କହିଛି, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଏଥିସହିତ ଲୋକଙ୍କୁ ନ୍ୟାୟ ନ ମିଳିବା, ସରକାରୀ ଯୋଜନା ଉଭେଇ ଯିବାକୁ ନେଇ ସରକାରଙ୍କୁ ଘେରିବ ବୋଲି ବିଜେପି କହିଛି। ଅନ୍ୟପଟେ ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ଶାସକ ଦଳ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଜାଣିବାକୁ ଚାହିଁବ କି ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯିବ ଏବଂ ତିନି ଦଳର ରଣନୀତି କିଭଳି ରହିବ?
ନିଶ୍ଚିତ ଦେଖନ୍ତୁ, 20 ତାରିଖରୁ ଚଳିତ ଅଧିବେଶନ ଆରମ୍ଭ ହେଉଛି। ଯେହେତୁ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରିନି, ଏବେ ବି ସ୍ଥିତି ଜାରି ରହିଛି। ତେଣୁ ଏଇ ଏପସ୍ଥଳେ ଗତ ଅଧିବେଶନ ବା ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ଯାଏ ଯୋଉ ଅଧିବେଶନଟି ବସିଥିଲା, ସଂକ୍ଷିପ୍ତ ଅଧିବେଶନ, ଠିକ ସେଇ ଢଙ୍ଗରେ ହିଁ ଅଧିବେଶନ ବସିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ବିଶେଷ କରି ଦେଖନ୍ତୁ, ଗତଥର ପ୍ରଶ୍ନକାଳ ରହିବାକୁ ନେଇ ଅନେକ ମଧ୍ୟ ବିରୋଧୀ ସମାଲୋଚନା ମଧ୍ୟ କରିଥିଲେ ଏବଂ ବାଚସ୍ପତିଙ୍କ ନିଷ୍ପତ୍ତିକୁ ମଧ୍ୟ ସେତେବେଳେ ବିରୋଧ କରିଥିଲେ ଯେ କି କାହିଁକି ୟାକୁ ବାହାରେ ଘୋଷଣା କରାଗଲା। ତେଣୁ ଏ ଦୃଷ୍ଟିରୁ ପ୍ରଶ୍ନକାଳ ରହିବ ନା ନାହିଁ, ଅଣତାରକା ପ୍ରଶ୍ନ ଉପରେ ଆଲୋଚନା କରାଯିବ, ମୁଲତବୀ ରହିବ କିଭଳି ଭାବେ, ଗତଥରରୁ ଗୋଟେ ସବଜେକ୍ଟ ଉପରେ ଦୁଇ ଦୁଇଟି ମୁଲତବୀ ଆସିବାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏଇ ସମସ୍ତ ପ୍ରସଙ୍ଗକୁ ନେଇ ବାଚସ୍ପତି ଡାକିଛନ୍ତି, ବିଧାୟକ ଦଳ ସର୍ବଦଳୀୟ ବୈଠକ ଡାକିଛନ୍ତି। 18 ତାରିଖ ଦିନ 11ଟାରେ ବୈଠକ ବସିବ ବିଧାନସଭାରେ। ଏନେଇ ମତାମତ ମଧ୍ୟ ଲୋଡାଯିବ, ବିରୋଧୀ ଦଳର ଏବଂ ଶାସକ ଦଳର ମତାମତ ମଧ୍ୟ ଲୋଡାଯିବ। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଗୃହ କାର୍ଯ୍ୟ ଚାଲିବ, କିଭଳି ଭାବେ ପ୍ରଶ୍ନକାଳ ରହିବ ନାହିଁ, ସେଇ ସମୟରେ କଣ ଆଲୋଚନା ହେବ, ଏଭଳି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ମତାମତ ମଧ୍ୟ ଲୋଡାଯିବ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଗତଥର ବସିଥିଲା ସଂକ୍ଷିପ୍ତ ଅଧିବେଶନ ଥିଲା, କିନ୍ତୁ ଚଳିତ ଅଧିବେଶନଟି ଏକ ଲମ୍ବା ଅବଧି ପାଇଁ ଚାଲିବ, କାରଣ ପ୍ରାୟ 40 ଦିନ ମଧ୍ୟ ରହିଛି, କାର୍ଯ୍ୟ ଦିବସ ମଧ୍ୟ ରହିଛି। ୟାରି ଭିତରେ 20 ତାରିଖ ଦିନ ରହିବ ବଜେଟ ଉପସ୍ଥାପନ ହବ, 26, 27, 28 3 ଦିନ ବଜେଟ ଉପରେ ଆଲୋଚନା ହେବ ଏବଂ 29 ତାରିଖ ଦିନ ବଜେଟ ମଧ୍ୟ ପାସ୍ କରାଯିବ। ତେଣୁ ଯେଭଳି ଭାବେ ବଜେଟ ପାସ୍ ପରେ ଯୋଉ ଆଲୋଚନା ରହିବ, କିନ୍ତୁ ବିଶେଷ କରି ଏଇ ଯୋଉ ଲମ୍ବା ସମୟ ପାଇଁ ଯୋଉ ଅଧିବେଶନଟି ରହୁଛି, ବିରୋଧୀ ମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ବର୍ତ୍ତମାନ ଶାସକ ଦଳକୁ ଘେରିବାକୁ ମଧ୍ୟ ସଜବାଜ ହେଲେଣି। କାରଣ ଯେଭଳି କୋଭିଡ ପ୍ରସଙ୍ଗ କଥା କୁହନ୍ତୁ, ଗତ ଅଧିବେଶନରେ ମଧ୍ୟ କୋଭିଡ ପ୍ରସଙ୍ଗକୁ ନେଇ ମଧ୍ୟ ଦୁବିଦୋଫାନ ହୋଇଥିଲା। ଅନ୍ୟପଟେ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ବେକାର ସମସ୍ୟା କୁହନ୍ତୁ, ଏଭଳି ଭାବେ ଯୋଉ ପୁନଃ ନିଯୁକ୍ତି କରାଯାଉଛି, କୋଭିଡ ସମୟରେ ଯେତେବେଳେ ପୁନଃ ନିଯୁକ୍ତି ବନ୍ଦ କରାଯାଇଛି, ସେଇ ସମୟରେ ପୁନଃ ନିଯୁକ୍ତି ଦିଆଯାଇଛି। ଏ ସମସ୍ତ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଏବଂ କଂଗ୍ରେସ ମଧ୍ୟ ଅସ୍ତ୍ର କରିବେ। ଅନ୍ୟପଟେ ଦେଖନ୍ତୁ, ଶାସକ ଦଳ ଯେହେତୁ ସବୁ ଶାସକ ଦଳ କହିବା କଥା ଯେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି, କିନ୍ତୁ ଯେହେତୁ ବିଧାନସଭା ଅଧିବେଶନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଚାଲିବ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ମଧ୍ୟ ବିରୋଧୀଙ୍କୁ ମଧ୍ୟ ସେ ମଧ୍ୟ ଆହ୍ୱାନ କରିଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରିବ, ଯେତେବେଳେ ସଂକ୍ଷିପ୍ତ ଅଧିବେଶନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା, ମୁଲତବୀ ପ୍ରସ୍ତାବ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥିଲା। ତେଣୁ ଚଳିତ ଅଧିବେଶନ ଯେହେତୁ ଲମ୍ବା ସମୟ ଧରି
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜେଶ, ଆପଣ ଦେଖନ୍ତୁ, ବିଧାନସଭାର ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବା କଥା, କିନ୍ତୁ ଆପଣ ଦେଖନ୍ତୁ, ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଡିସେମ୍ବର ପୂର୍ବରୁ ଯଦି ଦେଖିବେ କି 40 ଦିନ ଗୃହ କାର୍ଯ୍ୟ ବସିବାକୁ ବାକି ଅଛି। ଏହାରି ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ବିଧାନସଭାର ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ, ତାପରେ ମଧ୍ୟ ନଜର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଦୁଇ ନୂଆ ବିଧାୟକ ଯିଏକି ନିର୍ବାଚିତ ହୋଇଛନ୍ତି, ବିଜୟ ଶଙ୍କର ଦାସ ଏବଂ ସୌରଭ ଦାସ ମଧ୍ୟ ଶପଥ ନେବେ।
ଏସବୁ ଦେଖନ୍ତୁ, ଯାହା ବିଧାନସଭାର ନିୟମ ରହିଛି, ଯେହେତୁ ବିଧାନସଭା ପ୍ରଥମ ଦିନରେ ସେମାନେ ଯିବା ପୂର୍ବରୁ, ବିଧାନସଭା ଆଟେଣ୍ଡ କରିବା ପୂର୍ବରୁ ସେମାନେ ଶପଥ ନେବେ। ତେଣୁ 18 ତାରିଖ ଦିନ ଯୋଉଦିନ ସର୍ବଦଳୀୟ ବୈଠକ ବସିବ, ହୁଏତ ସେଇଦିନ ହିଁ ଦୁଇ ବିଧାୟକ ଶପଥ ନେଇପାରନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଅର୍ଥାତ୍ ବାଚସ୍ପତି ମଧ୍ୟ ତାହା କହିଛନ୍ତି ଯେ ସେଇଦିନ ହିଁ ଦୁଇ ବିଧାୟକ ଶପଥ ନେଇପାରନ୍ତି। ଯଦି କୌଣସି ପକ୍ଷେ ଯଦି ସେଦିନ ସମ୍ଭବ ନ ହୁଏ, ତାହେଲେ ବିଧାନସଭା ଆରମ୍ଭ ଦିନ ଅର୍ଥାତ୍ 20 ତାରିଖ ଦିନ ହିଁ ଦୁଇ ବିଧାୟକ ଶପଥ ନେବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଆପଣ ଯେଭଳି କହୁଥିଲେ, ଦୁଇଟି ବର୍ତ୍ତମାନ ବର୍ଷକୁ ଯେହେତୁ 60 ଦିନ ଚାଲିବାର ନିୟମ ରହିଛି, ତେଣୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ ମାର୍ଚ୍ଚ ଯେହେତୁ କୋଭିଡ ପାଇଁ ବନ୍ଦ ହେଇଥିଲା, ଅଧାରୁ ମାତ୍ର 13 ଦିନ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିଲା, ଆପଣ ଯଦି କହିବେ ମୌସୁମୀ ଅଧିବେଶନ 7 ଦିନ ମାତ୍ର ଚାଲିଥିଲା। ତେଣୁ 20 ଦିନ ଚାଲି ସାରିଛି। ତେଣୁ ଏଇ ଅଧିବେଶନଟି 40 ଦିନ ପାଇଁ ବସୁଛି।
ତେବେ ଏଇ 40 ଦିନରେ କିଭଳି ଭାବେ ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି, କିଭଳି ଭାବେ ସହଯୋଗ କରୁଛନ୍ତି ନାହିଁ, ବିଭିନ୍ନ ପ୍ରସଙ୍ଗକୁ ନେଇ କିଭଳି ଭାବେ ଆଲୋଚନାକୁ ଆସୁଛନ୍ତି ଏବଂ ସରକାରୀ ଦଳ କିଭଳି ଭାବେ ଆଲୋଚନା ପାଇଁ ପ୍ରସ୍ତୁତ ରହୁଛି କିମ୍ବା କିଭଳି ଭାବେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦଉଛି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। କାରଣ ମୁଖ୍ୟତଃ ରହୁଛି ଯେହେତୁ ବଜେଟ ରହିବ ଏଇ ଅଧିବେଶନରେ, ସପ୍ଲିମେଣ୍ଟାରୀ ବଜେଟ ପାସ୍ ହେବ। କାରଣ ସମସ୍ତେ ଦେଖନ୍ତୁ, ବଜେଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଅତିରିକ୍ତ ବଜେଟ ଆସୁଛି। ଚଳିତ ବର୍ଷ ପ୍ରାୟ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ ମଧ୍ୟ ଆସିବ। ତେବେ ମୁଖ୍ୟତଃ ବଜେଟ ଉପରେ ମଧ୍ୟ ନଜର ରହିବ। ଏଇ ବଜେଟରେ କେଉଁ ପ୍ରସଙ୍ଗକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ଦିଗକୁ ଏଇ ବଜେଟରେ ଗୁରୁତ୍ୱ ଦିଆଯାଇଛି, ତାହା ବର୍ତ୍ତମାନ ଏକ ବଡ ମଧ୍ୟ ପ୍ରସଙ୍ଗ ରହିବ ଯେ ସରକାର ଯେହେତୁ କୋଭିଡ ସ୍ଥିତିରେ ଯେହେତୁ ସମ୍ପୂର୍ଣ୍ଣ ବଜେଟ ଅଧିକାଂଶ ଦେଖାଇଥିଲେ, ଯୋଉ ଜେନେରାଲ ବଜେଟରେ ଅଧିକାଂଶ ଅଂଶ ମଧ୍ୟ କୋଭିଡ ପାଇଁ ମଧ୍ୟ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହେଇଥିଲା। କିନ୍ତୁ ଅତିରିକ୍ତ ବଜେଟଟି ଆସୁଛି, କିଭଳି ଭାବେ ଖର୍ଚ୍ଚ ହେବ, ଏଇ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି, ତାହା ବର୍ତ୍ତମାନ ଏକ ବଡ ପ୍ରଶ୍ନ ରହିବ।
ନିଶ୍ଚିତ ଭାବରେ ବଜେଟ ଉପରେ ତ ସମସ୍ତଙ୍କ ନଜର, କିନ୍ତୁ ଆରି ଭିତରେ ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ତାପରେ ମଧ୍ୟ ସର୍ବଦଳୀୟ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।